ଫାଇନାଲି ଆମେ ପହଞ୍ଚି ଗଲୁ ରାମେଶ୍ୱର ମନ୍ଦିରକେ, ଆପଣ ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଜି ମୋର ନୂଆ ବ୍ଲଗ୍କେ। ଆଉ ଆମେ ଆଜି ଗୋଟେ ବାହାରିଲୁ ଗୋଟେ ନୂଆ ଜାଗାକେ, ବେଶୀ ଦୂରେ ନାଇଁ ଆସେ, ଆମର ସୋନପୁର ଟାଉନ୍ରେ ଏକା ଅଛେ। ଆଉ ଇନୁ ମିନିମମ୍ 2 କିଲୋମିଟର, ସେଟା ହଉଛେ ରାମେଶ୍ୱର ମନ୍ଦିର। ଆମେ ବାହାରିଲୁ, ଯାଉଁ ସେଙ୍କେ ଯିମା, ଭଲ ଭଲ ଜାଗା ମାନେ ମୁଇଁ ଆପଣଙ୍କୁ ଦେଖାମି କେନ୍ତା କାଣା ଅଛେ। ଆମର ସୋନପୁର ଟାଉନ୍ରେ ଏକା ଅଛେ, ମିନିମମ୍ ଆମର ଘର ଠାନୁ ହେବା 2 କିଲୋମିଟର। ବାହାରୁଛୁ, ଯିମା। ଫ୍ରେଣ୍ଡସ୍ ମାନେ, ଆମେ ଆଜି ବାହାରି ଗଲୁ ଗୋଟେ ନୂଆ ଜାଗାକେ, ଯେନ୍ଟାକି ମନ୍ଦିରମାଳିନୀ ସହର ସୋନପୁରରେ ଥିବାର ଗୋଟେ ପୁରାତନ ସ୍ଥଳୀ ଆଉ ଐତିହାସିକ ପୀଠ ଶ୍ରୀ ରାମେଶ୍ୱର ପୀଠ, ଯେନ୍ଟାକି ଏଇ ଜାଗାଟା ଅଛି ମହାନଦୀ, ତେଲ ନଦୀ ଆଉ କର୍ପୂର ନଦୀ ତ୍ରିବେଣୀ ସଙ୍ଗମରେ ଅବସ୍ଥିତ ଥିବାର ଗୋଟେ ତୀର୍ଥନୀୟ ସ୍ଥାନ ଅଛି। ତ ଚାଲୁନ୍ ଆଜି ଦେଖମା ଶ୍ରୀ ରାମେଶ୍ୱର ପୀଠ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ରାମେଶ୍ୱର ମନ୍ଦିର ପାଖାପାଖି ଆସୁ ସାରିଲୁନ। ଆଉ ଗୋଟେ ସାଙ୍ଗକେ ଏଇନେ ଟାକିଛୁ, ସେମାନେ ଆସୁଛନ୍ ଯେ, ଆଉ ଏକା ସାଙ୍ଗେ ସବୁ ଯିମୁ। ଆଉ ଦେଖିପାରୁଥିବେ ସର୍କିଟ୍ ହାଉସ୍ରେ ଅଛୁ, ଆଉ କମ୍ ଦୂର ଦେଖିପାରୁଥିବେ। ଆଉ ଟିକେ ଆଗେ ଗଲା ପରେ ଇନୁ ମିନିମମ୍ ଆଉ 200 ମିଟର ହେବା ମନ୍ଦିର ଅଛେ। ଆଉ ସାଇଡ଼୍ରେ ଅଛେ ରିଙ୍ଗ ରୋଡ଼, ଦେଖିପାରୁଥିବେ ଉପରକେ ଯେନ୍ଟା ରାସ୍ତାଟା ଅଛେ, ତାର ରିଙ୍ଗ ରୋଡ଼ ଯାଇଛେ, ନୂଆ ହଉଛେ ସେଟା। ଆଉ ଯେ ନୂଆ କମ୍ ଦୂର ଅଛେ, ତାପରେ ସର୍କିଟ୍ ହାଉସ୍। ତ ବହୁତ ଟାକଲା ପରେ ହେଇକିରି ଆମର ଦୋସ୍ତ ପହଞ୍ଚିଲେ ଏବେ, ବିଶ୍ୱଜିତ ଦୋସ୍ତ। ଆଉ ଯେ ଦେଖିପାରୁଥିବେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ରାମେଶ୍ୱର ମନ୍ଦିରକେ, ଆପଣ ଦେଖିପାରୁଥିବେ ଆମର ସାଙ୍ଗମାନେ ଅଛନ୍। ଆଗକେ ଯାଉ।
ଆଜି ବୁଲମା ରାମେଶ୍ୱର ମନ୍ଦିର ପୁରା ଅଲ୍ ସବୁ ବୁଲମା, ଯାହା ଜାଣା ବି ତାର।
କେନ୍ତା ବଢ଼ିଆ ପ୍ରତିଷ୍ଠା ଜାଗାଟା ଆମର ରାମେଶ୍ୱର ମନ୍ଦିରଟା। ସମସ୍ତେ ଅଲ୍ ଓଡ଼ିଶା ସମସ୍ତେ ଜାଣିଛନ୍ ସୋନପୁର ଡିଷ୍ଟ୍ରିକ୍ଟର।
ହଁ, ରାମେଶ୍ୱର ମନ୍ଦିରଟା ଗୋଟେ ଐତିହାସିକ ମନ୍ଦିର ଆଉ ଯେ ବହୁତ କିମ୍ବଦନ୍ତୀ ଅଛି ମନ୍ଦିର। ତ ଚାଲୁନ୍ ଆଗକେ ମନ୍ଦିର ସବୁ ପରିସରଟା ବୁଲମା, ସବୁଗୁଡ଼ା ଆପଣମାନଙ୍କୁ ମୁଇଁ ଦେଖାମି।
ଟୋଟାଲ ପୁରା ଭିତର ବାହାର ସବୁ ପୁରା ଯେନ୍ତା ଯେନ୍ତା ବନା ହେଇଛେ।
ଆପଣମାନେ ଦେଖିପାରୁଥିବେ ଏଇଟା ଯେନ୍ଟାକି ରାସ୍ତାଟା ଅଛି, ଏଇଟା ଆମର ନଦୀ ଆଡ଼େ ରାସ୍ତାଟା ଅଛି, ତ୍ରିବେଣୀ ସଙ୍ଗମ ରାସ୍ତାଟା ଅଛି। ଆଉ ମନ୍ଦିର ପଛପଟ ରାସ୍ତାଟା ଇଏ ଜାଗାରେ ମହାନଦୀ, ତେଲ ନଦୀ ଆର୍ କର୍ପୂର ନଦୀର ସଙ୍ଗମ ବୋଲି ଆପଣମାନେ ଦେଖିପାରୁଥିବେ। ନଦୀ ବହୁତ ପାନି ଆଉଛେ ପୁରା ହୀରାକୁଦ ଛାଡ଼ିଲା ବେଲୁ।
କୁହାଯାଏସି ମନ୍ଦିରମାଳିନୀ ସୋନପୁର ସହରକେ ଦ୍ୱିତୀୟ ବାରାଣସୀ ବୋଲି ପ୍ରମାଣିତ କରାଯାଇଛେ। ଆଉ ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଯେନ୍ ତିନି ବେଦୀ ବନା ହେଇଛେ, ଇ ଜାଗାରେ ତ୍ରିବେଣୀ ସଙ୍ଗମରେ ପୁନି ଦିନେ ମହା ଆଳତି ହେସି ଆଉ ବହୁତ ପରିମାଣରେ ଲୋକଙ୍କର ଭିଡ଼ ଦେଖବାକେ ମିଲସି।
ଏଇଟା ମନ୍ଦିର ପ୍ରବେଶ କରବାର ରାସ୍ତା ହେ। ଆଉ ଯାଉଁ ଭିତରକେ ଯିମା, ଦେଖମା, ପ୍ରଭୁ ରାମେଶ୍ୱରଙ୍କର ଦର୍ଶନ କରମା।
ଆପଣମାନେ ଦେଖିପାରୁଥିବେ ଏ ସାଇଡ଼ରୁ ଆସୁଛେ ମହାନଦୀ, ଏଇଟା ମହାନଦୀ ବୋହି ଆସୁଛେ ଯେନ୍ଟାକି ହୀରାକୁଦ ଆଡ଼ୁ। ଆଉ ଏପଟୁ ଆସୁଛେ ଯେନ୍ଟାକି ଦେଖିପାରୁଥିବେ ସେରୁ ଏଇଟା ହଉଛେ ତେଲ ନଦୀ, ତେଲ ନଦୀ ବହୁଛେ। ଆଉ ଏଇ ଜାଗାରେ ଦେଖୁଥିବେ ଦୂର ପୁରା ଦିଶୁଛେ ଯେନ୍ଟାକି ସେଇଟା ପୁରା ଏଇଟା ହଉଛେ ସଙ୍ଗମଟା, ମହାନଦୀ ତେଲ ନଦୀ ଆଉ କର୍ପୂର ନଦୀ ସଙ୍ଗମ ବୋଲି କୁହାଯାଏସି। ଆଉ ଏଇଟା ଦେଖିପାରୁଥିବେ ଯେନ୍ ମଝିରେ ଯେନ୍ ଅଛେ ପଥର ଉପରେ ଯେନ୍ଟା ହଉଛେ ଏଇଟା ହନୁମାନ ମନ୍ଦିର, ସେନେ ହନୁମାନ ପୂଜା ପାଏସନ୍। ଆଉ ସେନେ ଅଛେ ପରଶୁରାମଙ୍କ ପାଦ ଚିହ୍ନ, ସେନେ ପରଶୁରାମ ପାଦ ଚିହ୍ନ ଦେଇକିରି ଯାଇଥିଲେ ଆଉ ପାଦ ପକେଇକିରି ଦେଖିପାରୁଥିବେ। ଭିଉଟା ବହୁତ ବଢ଼ିଆ ଲାଗୁଛେ, ପୁରା ପାନି ବଢ଼ିଛେ। ଆଉ ପାନି ଆହୁରି ଆହୁରି ଆସୁଥିଲା, ପାନି ଏବେ ଶୁଖିଗଲାନ ଟିକେ। ବାବା ଝୁରି ମାରୁଛନ୍। ଆଉ ବାବା ଲାଗୁଛି କି ନାଇଁ ଝୁରି? ଲାଗୁଛନ୍ ତ? ଆଉ କେତେ ମାରିଲନ ଆଜି? ଗୋଟେ ମାରିଛ କେଁ? ଏଛେନ୍ ଆଇଲ କେଁ? ଓହୋ, ବାବା ଏଛେନ୍ ଆସିଛନ୍ ମାରୁଛନ୍। ଏଟା ଗୁନ୍ଦଲିଆ ପାନି ଲାଗୁଛନ୍, ମାଛ ଲାଗୁଛନ୍ କି ନାଇଁ? ଲାଗୁଛନ୍। ଓହୋ, ଏ ଭାଇ ଗୋଟେ ଏଛେନ୍ ଆସିଗଲେନ, ଭାଇ ବି ମାରବି ଝୁରି ଏଛେନ୍। ଦେଖିପାରୁଥିବେ ମୋର ଦୁଇ ସାଙ୍ଗମାନେ ବସିଛନ୍, ମୋବାଇଲ ଦେଖୁଛନ୍। ଆଉ ଏଇ ଗଛ ତଲେ ବସିଲେ ବହୁତ ଭଲ ଲାଗ୍ସି, ଶାନ୍ତି ଲାଗ୍ସି। ଆଜି ବି ଲୋକମାନେ ବହୁତ ବୁଲି ଆସିଛନ୍ ତୀର୍ଥସ୍ଥାନକେ, ରାମେଶ୍ୱର ମନ୍ଦିରକେ। ବାହାରୁ ବହୁତ ଲୋକମାନେ ଆସୁଛନ୍, ବୁଲି ଆସୁଛନ୍। ଆଉ ଯେ ତ ମନ୍ଦିର ଦେଖିପାରୁଥିବେ ଯେନ୍ଟାକି ସମ୍ବଲପୁରୀ ଡିଜାଇନରେ ସଜା ହେଇଛେ ସବୁ ସିଢ଼ି ମାନେ। ଏଇଟା ହଉଛି ଗାଧବାର ଘାଟଟା, ଯେନ୍ଟା ଲୋକମାନଙ୍କ ଲାଗି ସୁବିଧା କରାଯାଇଛି ଆଉ ଗାଧୋଇ ପାରୁଛନ୍। ବହୁତ ଭଲ ଲାଗୁଛେ ଜାଗାଟା। ମା ଗୋଟେ ଦେବୀ ମନ୍ଦିର ଦେଖିପାରୁଥିବେ, ମାଙ୍କର ମନ୍ଦିର ଏଇଟା, ଦେବୀ ମନ୍ଦିର। ଏଟା ଯେନ୍ଟାକି ମଣ୍ଡପ ଆଡ଼େ ରାସ୍ତା ଅଛି, ଏନେ ପ୍ରସାଦ ସେବନ କରାଯାଏସି। ବର୍ତ୍ତମାନ ଗେଟ୍ ତ ବନ୍ଦ ଅଛି। ଆପଣ ଦେଖିପାରୁଥିବେ ଏଇଟା ହଉଛି ସ୍ୱର୍ଗଦ୍ୱାର, ରାମେଶ୍ୱର ମନ୍ଦିର ସ୍ୱର୍ଗଦ୍ୱାରଟା ଏଇଟା ନୂଆ କରି ହେଇଛି। ଆଉ ମାନେ ଏନେ ଇଲେକ୍ଟ୍ରିର ବି ସୁବିଧା, ଇଲେକ୍ଟ୍ରିର କରାହେଇଛି। ଆଉ ଯେନ୍ମାନେ କାଠରେ ପୋଡ଼ାବେ ସେ ସିଧାରେ ପୋଡ଼ାବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ରିଙ୍ଗ ରୋଡ଼ ଉପରେ ଯାଉଛୁ। ରିଙ୍ଗ ରୋଡ଼ ଉପରୁ ଦେଖିପାରୁଥିବେ ମନ୍ଦିର ଦୃଶ୍ୟଟା, ତ ଏତ୍କି ନାଇଁ ଦିଶବାର୍, ଟିକେ ଧୀରେ ଦିଶୁଛେ, ଦେଖିପାରୁଥିବେ ଆପଣ। ନୂଆ ସ୍ୱର୍ଗଦ୍ୱାର ଏଇଟା ବନିଛେ ନୂଆ କରି, ଯେନ୍ଟା ଉପରୁ ଭିଉଟା ଦେଖିପାରୁଥିବେ। ଏଇଟା ଯେନ୍ଟା କି ତେଲ ନଦୀ ଆଏ, ଇଆଡ଼ୁ ତେଲ ନଦୀ ବୋହି ଆସୁଛେ। ଆଉ ଏଇଟା ତେଲ ନଦୀ। ଆଉ ଇଆଡ଼େ ଦେଖୁନ୍, ଏଇଟା ମହାନଦୀ। ଏଇଟା ସେ ଜାଗାରେ ଯେନ୍ଟା ଦୂର ଦିଶୁଛେ ସେଟା ସଙ୍ଗମ ଜାଗା ଏ, ଯେନ୍ଟା ଦୂରରେ ସେଇଟା ସଙ୍ଗମ ସ୍ଥଳୀ ଏ ରାମେଶ୍ୱର ମନ୍ଦିରର।
ଆମେ ଆଜି ବୁଲଲା ରାମେଶ୍ୱର ମନ୍ଦିର ପୀଠ ଆଉ ତାର ସାଙ୍ଗେ ତ୍ରିବେଣୀ ସଙ୍ଗମର ଦୃଶ୍ୟ। ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ସିଓର ଜଣାବେ। ଆଉ ଆଗକେ ଏନ୍ତା ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ଲେସ୍ ମାନେ ଆପଣଙ୍କୁ ମୁଇଁ ଦେଖାମି। ଆପଣମାନେ ଆମର ଚ୍ୟାନେଲରେ ଯୋଡ଼ି ହେଇକି ରହୁନ୍ ଆଉ ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ।